ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କାଲି ଇସ୍ରୋର ମହତ୍ତ୍ୱାକାଂକ୍ଷୀ ମିଶନ ମୁନ୍ ଲଞ୍ଚ ହେବ ଚନ୍ଦ୍ରୟାନ 3। ତା ପୂର୍ବରୁ ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟଚଲାପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ ଟିମ୍। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ତିରୁପତି ମନ୍ଦିରରେ ପହଞ୍ଚି ଚନ୍ଦ୍ରୟାନ 3 ମିଶନର ସଫଳତା ନେଇ କାମନା କରିଛନ୍ତି। ମନ୍ଦିରରେ ଚନ୍ଦ୍ରୟାନ 3ର ଏକ ମିନିଏଚର ମଡେଲର ପୂଜାର୍ଚ୍ଚନା କରାଯାଇଛି। ଆସନ୍ତାକାଲି ଦିନ 2:35 ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3। ଏଥରକ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂକୁ ଫୋକସ୍ କରାଯାଇଥିବା ବେଳେ ଏନେଇ ପୂର୍ବ ଅପେକ୍ଷା ଅଧିକ ଇନ୍ଧନ, ବିଫଳ ନହେବା ପାଇଁ ଅଧିକ ପଦକ୍ଷେପ ସହ ଏକ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରାଯାଇଛି। ଲଞ୍ଚର ମାସକ ପରେ ଚନ୍ଦ୍ରୟାନ 3 ତାର କକ୍ଷପଥରେ ଅବସ୍ଥାପିତ ହେବ। ତେବେ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଅଗଷ୍ଟ 23ରେ ଚନ୍ଦ୍ରରେ ଚନ୍ଦ୍ରୟାନ 3କୁ ଲ୍ୟାଣ୍ଡ କରିବେ ବୋଲି ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନ ଲଞ୍ଚପ୍ୟାଡ୍ରେ ଚନ୍ଦ୍ରୟାନ ପହଞ୍ଚି ଇତିମଧ୍ୟରେ ସଫଳ ରିହର୍ସାଲ ଶେଷ ହୋଇଛି। LVM 3 rocket ଯୋଗେ ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରାଯିବ। ଏହି ଅଭିଯାନ ଲାଗି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ମଡ୍ୟୁଲ, ଯାହାର ନାମ ବିକ୍ରମ, ଏକ ପ୍ରପଲସନ ମଡ୍ୟୁଲ ଓ ଏକ ରୋଭର, ଯାହାର ନାମ ପ୍ରଜ୍ଞାନ ପ୍ରସ୍ତୁତ ହୋଇଛି। Bureau report, Lokshakti TV.